ହାଇ ଫ୍ରେଣ୍ଡସ୍, ମୁଁ ସସ୍ମିତା, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ପାଇଁ ଯାଉଛେ ଗୋଟା ମୁଗରେ ତରକାରୀ, ଯାହାକି ବହୁତ ହି ଟେଷ୍ଟି। ଏଠି ମୁଁ କିଛି ଗୋଟା ମୁଗ ନେଇଯାଇଛି, ଏହାକୁ ରାତି ସାରା ବତୁରାଇ ଦେଇଛି। ଦେଖନ୍ତୁ, ଏହା ପୁରା ପ୍ରସ୍ତୁତ ହୋଇଯାଇଛି, ଭଲ ଭାବରେ ଏହା ବତୁରେଇ ଯାଇଛି। ଏଠି କିଛି ଲୁଣ, ପାଣି ଏବଂ କିଛି ହଳଦୀ ଗୁଣ୍ଡ ନେଇ ଏହାକୁ ସିଝାଇ ଦେଇଛି। ଦେଖନ୍ତୁ, ଏହା ଭଲ ଭାବରେ ସିଝି ଯାଇଛି, ଯାହାକି ପୁରା ସିଝିନି, ଗୋଟା ଗୋଟା ଅଛି। ପୁରା ସିଝେଇବେନି, ନଚେତ୍ ଏହା ମିଶିଯିବ। ମୁଁ ଏଠି କିଛି କଟା ପିଆଜ, ଗୋଟେ ଟମାଟୋ, ରସୁଣ, ଅଦା, ଶୁଖିଲା ଲଙ୍କା ଆଉ ତେଜପତ୍ର, କିଛି ଜିରା ଆଉ କସ୍ତୁରୀ ମେଥି ନେଇଛି। ଏଠି ଟମାଟୋ, ରସୁଣ, ଅଦା, ଶୁଖିଲା ଲଙ୍କା ଆଉ ତେଜପତ୍ରକୁ ପୁରା ଗ୍ରାଇଣ୍ଡିଙ୍ଗ କରିଦେଇଛି। ଦେଖନ୍ତୁ, ଏଠି କିଛି ତେଲ ନେଇଯିବା। ଏଥିରେ ଗୋଟେ ଲଙ୍କା, ଜିରା, ଏହା ଭଲ ଭାବରେ ଫୁଟିଲା ପରେ ଗୋଲମରିଚ, ଗୋଟା ଗୋଲମରିଚ ନେବେ ଆଉ ପିଆଜ ନେଇଯିବା। ଏହାକୁ ଭଲ ଭାବରେ ଭାଜି ନେବା ଗୋଲ୍ଡେନ୍ ବ୍ରାଉନ୍ ହେଲା ପରେ। ଦେଖନ୍ତୁ, ଏହା ଭଲ ଭାବରେ ଭାଜି ହେଇଯାଇଛି। ଏଥିରେ କସ୍ତୁରୀ ମେଥି ପକାଇ ଟିକେ ଏପଟ ସେପଟ କରିନେବା। ବଟା ହୋଇଥିବା ପ୍ୟୁରିକୁ ପକାଇଦେବା। ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, କରି ପାଉଡ଼ର, ରେଡ଼୍ ଚିଲି ପାଉଡ଼ର ଏଇସବୁକୁ ପକାଇ ମସଲାକୁ ଭଲ ଭାବରେ କଷି ନେବେ। ତାପରେ ଏଥିରେ କିଛି କ୍ରିମ୍ ବା ଆପଣ ସର ନେଇପାରିବେ। କିଛି ଗରମ ପାଣି ପକାଇ ନେବା, ଭଲ ଭାବରେ ଘାଣ୍ଟି ନେବା। ବାକି ଦେଖିକରି ଆଉ ଅଳ୍ପ ପାଣି ନେଇଯିବା। ଏହା ଫୁଟିଲା ପରେ ଏଥିରେ ସିଝା ହୋଇଥିବା ଗୋଟା ମୁଗକୁ ନେଇଯିବା। ଏହାକୁ 10 ମିନିଟ୍ ପକାଇଦେବା। ଦେଖନ୍ତୁ, ଏହା ପୁରା ପ୍ରସ୍ତୁତ ହୋଇଯାଇଛି। ଏଥିରେ ମୁଁ କିଛି ଟମାଟୋ ସସ୍ ଆଉ କ୍ରିମ୍ରେ ଗାର୍ନିସିଂ କରିଦେଉଛି। ଦେଖନ୍ତୁ, ଦେଖିବା ପାଇଁ ବହୁତ ହିଁ ସୁନ୍ଦର, ସେମିତି ଖାଇବା ପାଇଁ ବି ବହୁତ ହିଁ ଟେଷ୍ଟି। ନିଶ୍ଚୟ ବନାନ୍ତୁ, କମେଣ୍ଟ ବକ୍ସରେ କମେଣ୍ଟ ନିଶ୍ଚୟ କରିବେ। Thank you watching for my video.